କୋରାପୁଟର ପରବ ଲୋକ ମହୋତ୍ସବ ପୂର୍ବରୁ ସ୍ଥାୟୀ ପଡ଼ିଆରେ ଭୂମି ପୂଜନ କରାଯାଇଛି। ଏହି ଅବସରରେ ଆଦିବାସୀ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ କଳାକାର। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସଂସ୍କୃତି ମନ୍ତ୍ରୀ, ଶାସନ ସଚିବ ଏବଂ ପ୍ରଶାସକ ଓ ବିଧାୟକ। ସାଂସ୍କୃତିକ କାର୍ଯ୍ୟକ୍ରମର ତାଳେ ତାଳେ ଅତିଥିମାନେ ମଧ୍ୟ ବେଶ୍ ଝୁମିଥିଲେ। 2 କୋଟି ଟଙ୍କା ଖର୍ଚ୍ଚରେ 25 ଏକର ଜମିରେ ସ୍ଥାନୀୟ ନିର୍ମାଣ କରାଯାଇଛି, ଯାହାର ଭୂମି ପୂଜନ କରାଯାଇଥିଲା।
So we could find a suitable place over here.
ଧନ୍ୟବାଦ ଦେବି ଜିଲ୍ଲାପାଳ, ସଂସ୍କୃତି ଆମର ଯେ ସେକ୍ରେଟାରୀ ଅଛନ୍ତି ଆଉ କଲଚର ସେକ୍ରେଟାରୀ, ମିନିଷ୍ଟର ଅଶୋକ ପଣ୍ଡା, ସମସ୍ତଙ୍କୁ 2 କୋଟି ଟଙ୍କା ଦେଇଛନ୍ତି, ଯାହା ଖର୍ଚ୍ଚ ଦେବେ ବୋଲି କହିଛନ୍ତି। ଏ ବହୁତ ଦିନର ଆଶା ଆକାଂକ୍ଷା ପୂର୍ଣ୍ଣ ହେଉଛି।
ଏହାର ସଂସ୍କୃତି ବହୁତ ଉନ୍ନତ। ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁ ପୁରା ସ୍ପନ୍ଦନ ୟା ଦେହରେ ରହିଛି, ହୃଦୟର ସ୍ପନ୍ଦନ। ତେଣୁ ତାକୁ ଆଖିରେ ରଖି, ସେହାକୁ ଅନୁଭବ କରି ମୁଁ ଏଠି ମଧ୍ୟ କହିକି ଯାଉଛି, ସମସ୍ତଙ୍କ ଉପସ୍ଥିତିରେ କହୁଛି ଯେ ଏହି ପଡ଼ିଆର ବିକାଶ ପାଇଁ, ସମ୍ପୂର୍ଣ୍ଣ କରିବା ପାଇଁ ପର୍ଯ୍ୟଟନ ବିଭାଗ ସମ୍ପୂର୍ଣ୍ଣ ଭାବେ ଅର୍ଥ ଯୋଗାଇ ଦେବ।